ଓଡ଼ିଶାକୁ ବଡ଼ ସଫଳତା, ରଞ୍ଜିରେ ଓଡ଼ିଶା ଆଗୁଆ। ଓଡ଼ିଶାର ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ସୋରେନ ବେହେରା, ଯାହାକି ଓଡ଼ିଶା ପାଇଁ ଗର୍ବର ବିଷୟ। ତେବେ ବର୍ତ୍ତମାନ ସବୁଠି ସୋରେନଙ୍କର ଚର୍ଚ୍ଚା, ସବୁଠି ସୋରେନଙ୍କର କଥା। ତେବେ ସୋରେନ ବେହେରା ଓଡ଼ିଶା ତଥା ଆମ ଇଣ୍ଡିଆ ପାଇଁ ଆଗାମୀ ଭବିଷ୍ୟତକୁ ଭଲ ଉଦାହରଣ ଏବଂ ଭଲ ଖେଳାଳି ହୋଇପାରନ୍ତି ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ଭଗବାନ ଏଠି ମଣିଷକୁ ଧନୀ ଗରିବ କରି ଜନ୍ମ ଦେଇନଥାନ୍ତି, ନିଜ କର୍ମ ପାଇଁ ସେ ଧନୀ କିମ୍ବା ଗରିବ ହୋଇଥାଏ। ଏ ଧନୀ ଗରିବ ମଧ୍ୟରେ ଆଉ ଗୋଟେ ବି ଶ୍ରେଣୀ ଅଛି, ଯାହାକୁ ଆମେ ମଧ୍ୟବିତ୍ତ ପରିବାର ବା ମିଡିଲ୍ କ୍ଲାସ୍ କହିଥାଉ। ଠିକ୍ ସେମିତି ଏ କାହାଣୀ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର। ଆସନ୍ତୁ ଦେଖିବା କ'ଣ ହେଇଛି ଏ କାହାଣୀରେ।
ହେଇରେ, ସେ ବେହେରା ପୁଅ ପାଠ ପଢୁଛି, ତୋତେ ପାଠ ପଢିବା କଷ୍ଟ ହଉଛି।
ବାପା, ସେ ବେହେରା ପୁଅ ଯେତେବେଳେ ପଡ଼ିଆରେ କ୍ରିକେଟ ଖେଳୁଛି ସେତେବେଳେ ତ କହୁନା।
ହେରେ ରେ ରେ ରେ, ସେ ଟୋକା କ୍ରିକେଟ ଖେଳୁଛି, ତା ବାପା ତ ଏ କଥା ଜାଣିନଥିବ, କହିବାକୁ ପଡିବ।
ବାପାର ଆଉ କାମ ଧନ୍ଦା ନାହିଁ, ଯିଏ ଯାହା କହିଲା ମତେ ଆସି କହୁଛନ୍ତି।
ହ୍ୟାଲୋ, ବେହେରା ବାବୁ କହୁଛନ୍ତି?
ଆଜ୍ଞା, ହଁ, କହୁଛି ମୁଁ।
ହଁ, ବେହେରା ବାବୁ କହୁଥିବେ। ଆଉ ସେପଟରେ ଭଲ ନା? ହଁ, ସବୁ ଭଲ ତ ଥିବ ଆଉ। ହଁ, ଇଏ ମୁଁ କଣ କହୁଥିଲି କି, ତମ ପୁଅ ତ ଭଲ ପାଠ ପଢୁଛି, ହେଲେ ତାକୁ ଟିକେ ଜଗ ହେଲା।
ହଁ, ସିଏ ତ ଭଲ ପଢୁଛି, ସେଇଭଳିଆ ସେ ଭଲ ପଢିକି ଦୁଇଟା ଚାକିରି ଟିକେ କଲେ ଟିକେ ଦୁଃଖ ଯାଆନ୍ତା। ଆଜିକାଲି ଯୋଉ ଯୁଗ ହେଲାଣି। କ'ଣ କହିଲେ?
ହଁ, କଣ ସେ କ୍ରିକେଟ ଫିରିକେଟ ଖେଳୁଛି, ସମୟ ଗୁଡା ନଷ୍ଟ କରୁଛି। ଯେତେ ଜାଣିବେ ଆମର ପିଲାଟା ନା, ଖରାପ ହେଇଗଲେ ବାଧିବ ଆମକୁ।
ପାଠ ଦୁଇଟା ପଢିକି ଚାକିରି ନ କରିବ, ଇଏ ସବୁ ଖେଳ ଫେଳ ସମୟ ବର୍ବାଦ ଖାଲି। ଆଜି ସେ ଆସୁ, ମୁଁ ତା କଥା ବୁଝୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ଏତିକି ଚିନ୍ତା କରିକି ମୋତେ ଜଣେଇଲେ ଏ ବିଷୟରେ।
ହଁ ଭାଇ, ତାକୁ ଟିକେ ଜଗ ହେଲା। ଇଏ ଖେଳ ଫେଳ ଛାଡୁ, ପାଠ ଯୋଉ ଭଲ ପଢୁଛି, ଗୋଟେ ଚାକିରି ଫାକିରି କଣ କରିବ, ବୁଝିଲେ ନା?
ଛୋଟବେଳେ କ'ଣ ଖେଳା ଖେଳି କରୁଥିଲା, ସେଇଆକୁ ଏମିତି ନିଶା ପେଶା କଲେ ଏ ଦୁନିଆରେ ବଞ୍ଚି ହବ? ରୁହନ୍ତୁ ରୁହନ୍ତୁ, ସେ ପିଲାଟାକୁ କ'ଣ କହିବ? ସିଏ କ'ଣ ଏଥିରୁ ମିଳିବ ଆମକୁ? ସେ ଖେଳରୁ କ'ଣ ମିଳିବ? ଗୋଟେ ଚାକିରି ଖଣ୍ଡେ କଲେ ପେଟକୁ ଦି ପଇସା ଖାଇଲେ ନିଜ ପରିବାର ଚଳିଲେ ଗଲା। ବୁଝେଇବ କାହାକୁ ମଣିଷ? ଆପଣଙ୍କୁ ବିଶ୍ୱାସ କରି ମୁଁ ସେତିକି ଟଙ୍କା ଦେଇଥିଲି। ଆପଣ ଯଦି ସେଇ ଟଙ୍କାଟାରେ ମୋ ଜବ୍ଟା ହେଇଥାନ୍ତା, ମୋର ତ କିଛି ଫାଇଦା ହେଇଥାନ୍ତା। ଏପଟେ ମୋ ଭଉଣୀ ବାହାଘର। କ'ଣ କଥା କହୁଛନ୍ତି ଆପଣ ନିଜେ ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏମିତି ହେଲେ କେସ୍ ଦେବି ମୁଁ କହୁଛି। ସୁଝି ଦେବେ କିଛି ଦିନ ଭିତରେ, ଅର୍ଥ କ'ଣ? ମୋର ତ ଏବେ ଟଙ୍କାଟା ଦରକାର ଥିଲା ନା ନାହିଁ? ସେଇ ଟଙ୍କାଟା ଦେଲି, ଆପଣ ଜବ୍ ହେଇଯାଇଥିଲେ ମୋର କିଛି ଫାଇଦା ହେଇଥାନ୍ତା। ଆପଣ ସୁଝି ଦେବେ କହୁଛନ୍ତି ମାନେ କ'ଣ? ମୋର ଏବେ ନିହାତି ଜରୁରୀ ବୋଲି ଜବ୍ଟା, ମୁଁ ସେଥିପାଇଁ ଆପଣଙ୍କ ସହିତ କଥା ହେଇଥିଲି। ଏହିପରି ଦଲାଲି କାମ ରଖନ୍ତୁ ଆପଣ। କ'ଣ କରିବି ଏବେ ମୁଁ?
ଜବ୍ ପାଇଁ ତ ମୁଁ ଟ୍ରାଏ କରୁଛି, ପାଠ ବି ପଢ଼ୁଛି, ମୋ ନିଶାକୁ ପେସା କରିବାକୁ ଚାହିଁକି ଏମିତି କାହିଁକି ମୋତେ ଶୁଣିବାକୁ ପଡୁଛି? ଆମ ପରିବାର ସବୁ ଏସବୁ କାହିଁକି ପ୍ରଶ୍ରୟ ଦିଅନ୍ତିନି? ଏଥିରେ କ'ଣ କ୍ୟାରିୟର ନାହିଁ? କେବଳ ଜବ୍ କର, ଜବ୍ କର, ଜବ୍ କର।
Preposition. What do you understand by the term preposition? The word by itself does not give you a clue. So how could you like to explain what prepositions are? Take a look at the preposition that you commonly use: at, in, on, off and to. By itself, a preposition is meaningless and difficult to describe. Yes, sir. Oh, shut up. You shut up. Shut up.
Sorry sir.
କଣ ଚାଲିଛି ଏଠି? ମୁଁ ପଚାରୁଛି କଣ ଚାଲିଛି?
ନାଇଁ ସାର୍।
ପାଠ ପଢିବାକୁ ଆସିଛ? What is preposition?
Sir, ଆସିବନି ସାର୍।
ପାଠ ପଢିବାକୁ ଆସିଛ ନା ଆଉ କଣ କରିବାକୁ? ମନ ଲାଗୁଛି କୋଉଠି? Get out, get out.
ଏ ପିଲାଟାକୁ କ'ଣ କହିବ ସିଏ? କ'ଣ ଏଥିରୁ ମିଳିବ ଆମକୁ? ସେ ଖେଳରୁ କ'ଣ ମିଳିବ? ଗୋଟେ ଚାକିରି ଖଣ୍ଡେ କଲେ ପେଟକୁ ଦି ପଇସା ଖାଇଲେ ନିଜ ପରିବାର ଚଳିଲେ ଗଲା।
ପାଠ ପଢିବାକୁ ଆସିଛ ନା ଆଉ କଣ କରିବାକୁ? ମନ ଲାଗୁଛି କୋଉଠି?
କ'ଣ ହେଇଛି କିରେ ତୋର? କାହିଁ ଏମିତି ଛୋଟ ପିଲାଙ୍କ ପରି ହଉଛୁ?
ରୁହ ଭାଇ, ଆଜି କ୍ଲାସ୍ରେ ବସୁଥିଲି, ହଠାତ୍ ଟିକେ ଅନ୍ୟମନସ୍କ ହେଲି ବୋଲି ସାର୍ ମୋତେ କେତେ କ'ଣ କହିଦେଲେ। ମୋ ଟେନସନ୍ କେହି ବୁଝିବେନି। ଆମ ପରେ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ଯେତେବେଳେ ଯାହା ଚାହିଁବୁ, ଯଦି କିଛି ଗୋଟେ ଭଲ କରିବାକୁ ଚାହିଁବୁ, ସେତେବେଳେ ବହୁତ ପ୍ରୋବ୍ଲେମ୍। ଆଉ ତା ଭିତରେ ପୁଣି କ୍ଲାସ୍ ଟେନସନ୍, ପାଠ ଟେନସନ୍, ବହୁତ ବିରକ୍ତ ଲାଗିଲାଣି, ଆଉ କିଛି କରିବାକୁ ଇଚ୍ଛା ହିଁ ହେଉନି।
ଦେଖ, ସମସ୍ତଙ୍କ ଜୀବନରେ ଷ୍ଟ୍ରଗଲ୍ ଅଛି। ଏ ଷ୍ଟ୍ରଗଲ୍କୁ ପାର କରି ଯିଏ ଆଗକୁ ବଢ଼ିଛି, ସେ ହିଁ ତା ଜୀବନରେ କିଛି ସଫଳତାରେ ପହଞ୍ଚି ପାରିଛି। ତୁ ଯଦି ଏଇ ଛୋଟ ଛୋଟ କଥାରେ ଏମିତି ହବୁ, ତୋତେ ଆଉ କ'ଣ ମୁଁ ବୁଝେଇବି? ପ୍ରକୃତରେ ତୋର କ'ଣ ହେଇଛି ମୋତେ ଖୋଲିକି କହ।
ଦେଖ ଭାଇ, ଆମ ଘରେ ବହୁତ ଫ୍ୟାମିଲି ପ୍ରୋବ୍ଲେମ୍, ମନି ପ୍ରୋବ୍ଲେମ୍। ସେଇ ଭିତରେ ମୋତେ ଯେମିତି ଲାଗୁଛି ମୁଁ ଗୋଟେ କ୍ରିକେଟର ହେବା ସ୍ୱପ୍ନ ଦେଖିବାଟା ମୋର ହେଉଛି ସବୁଠାରୁ ବଡ଼ ଭୁଲ। କ୍ରିକେଟ ପାଇଁ ମୁଁ କିଛି ବି କରିଦେଇପାରେ, ହେଲେ ଘରେ ଚାହୁଁଛନ୍ତି ଜବ୍ କର। ଜବ୍ କରିପାରିବି, ହେଲେ ମୋତେ ସେଥିରେ ଶାନ୍ତି ମିଳିବନି। ଆଉ ଏପଟରେ ଲୁଚେଇ ଚୁରେଇ ଯଦି ମୁଁ ଯାଇକି କ୍ରିକେଟ ପ୍ରାକ୍ଟିସ୍ କରୁଛି, ସେପଟରେ ବହୁତ ପ୍ରୋବ୍ଲେମ୍। ଏପଟରେ ଜବ୍ ପାଇଁ ବି ଟ୍ରାଏ କଲି, ହେଲେ ସେପଟରେ ଜଣେ ଦଲାଲ ଟଙ୍କା ନେଇ ଠକିଦେଲା। ଏପଟରେ ମୋ ଭଉଣୀ ବାହାଘରଟା ବି ହେଇପାରୁନି। ଏଇସବୁ କଥା ମାଇଣ୍ଡରେ ରହିଲେ ପାଠ କେମିତି ଜଣେ ପଢ଼ିପାରିବ ଆପଣ କୁହନ୍ତୁ? ସେଇଥିପାଇଁ ଆଜି କ୍ଲାସ୍ରେ ମୁଁ ଟିକେ ଡିଷ୍ଟର୍ବ ହେଲେ ଆଉ ସାର୍ ମୋତେ କ୍ଲାସ୍ରୁ ବାହାର କରିଦେଲେ। ମୋର କିଛି ହେଇପାରିବନି, ନା ମୁଁ ଗୋଟେ ଭଲ ଜବ୍ କରିପାରିବି, ନା ମୁଁ ଗୋଟେ କ୍ରିକେଟର ହେଇପାରିବି। ପ୍ରକୃତରେ ଦେଖିବାକୁ ଗଲେ ଆମ ମିଡ଼ିଲ୍ କ୍ଲାସ୍ ଲୋକଙ୍କର କିଛି ହେଇପାରେନି। ଖାଲି ବିରାଟ ବିରାଟ ସ୍ୱପ୍ନ ଦେଖନ୍ତି, ବିରାଟ ବିରାଟ କଥା କରିଦେବେ କୁହନ୍ତି, ହେଲେ ଯେତେବେଳେ ସମୟ ଆସେ ସବୁ ଭସର ଫାଟିଯାଏ। କିଛି ହବନି ଭାଇ, ଆସୁଛି ଭାଇ।
ଦେଖ, ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, ତୋ ଜୀବନରେ ବି ଅଛି, ମୋ ଜୀବନରେ ବି ଅଛି। ବାସ୍ ତୁ ଏ ଛୋଟ ଛୋଟ କଥାକୁ ନେଇ ଧୈର୍ଯ୍ୟ ହରା ହଅନା। ଆଉ ତୁ ଯେଉଁ କ୍ରିକେଟ କଥା କହୁଛୁ, ତୁ ନିଜେ ସମୟ ବାହାର କରି ଆମ 4ଟା ବେଳେ ଆମ କଲେଜ ପଡ଼ିଆକୁ ଆସ, ମୁଁ ତୋତେ ସମୟ ଦେବି। ଦେଖ, ମୁଁ ବି ଦିନେ କ୍ରିକେଟର ସ୍ୱପ୍ନ ଦେଖୁଥିଲି, କିଛି ଲାଞ୍ଚୁଆଙ୍କ ପାଇଁ ସେ ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଗଲା। May I come in, sir?
Yes, coming. ଏଠିକି ଆସିବାର କାରଣ?
ସାର୍, ଆମର ଏଇ ଷ୍ଟେଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବିଷୟରେ ଜାଣିବାକୁ ଆସିଥିଲି।
ତମ କାମ ହେଲା ଫିଲ୍ଡ, ଆଉ କାଗଜପତ୍ର କାମ ଆମର। ଆଉ ତମ ନାଁଟା ତାହେଲେ କ'ଣ?
ସାର୍, ଜଗନ।
ତମ ନାଁ ତ ମେରିଟ୍ ଲିଷ୍ଟରେ ନାହିଁ।
ସାର୍, ନାହିଁ ମାନେ? ଏଟା କେମିତି ପସିବଲ୍? ମୁଁ ତ ଆଜିର ମ୍ୟାଚ୍ର ହାଏଷ୍ଟ ସ୍କୋରର, 102 not out ମାରିଛି। ଏମିତି କେମିତି ମୋ ନାଁ ନାହିଁ?
ନାହିଁର ମାନେ ତ ନାହିଁ, ନାହିଁର ଆଉ କିଛି ଅଲଗା ଅର୍ଥ ଅଛି କି? ଆଉ ତମେ ଯଦି ଚାହିଁବ ତମ ନାଁଟା ବି ମେରିଟ୍ ଲିଷ୍ଟରେ ଆସିପାରିବ, ସେଥିପାଇଁ।
ବୁଝିପାରିଲିନି ସାର୍, ମେରିଟ୍ ଲିଷ୍ଟରେ ତ ନାଁ ନାହିଁ, ଆପଣ ଚାହିଁଲେ କେମିତି ଆସିପାରିବ? ଏଟା କେମିତି ସମ୍ଭବ?
ଭାଇ, ଏଠି ସବୁ ସମ୍ଭବ। ତମ ପାଖରେ ଏଇ ଜିନିଷଟା ଅଛି, ଖେଳଟା ତମ ପାଇଁ ଖେଳ ହେଇପାରେ, ଆଉ ଖେଳଟା ମୋ ପାଇଁ ବିଜନେସ୍। ତମେ ଆସିବ, ଖେଳିବ, ନା କରିବ, ଚାଲିଯିବ, ଏଥିରେ ମୋର ଫାଇଦାଟା କ'ଣ ମିଳିବ? ତମ ଟ୍ୟାଲେଣ୍ଟ ଅନୁସାରେ ତମେ ଟିମ୍ରେ କ୍ୟାପ୍ଟେନ୍ ହେଇପାରିଥାନ୍ତ, କିନ୍ତୁ ଦୁଃଖର ସାଙ୍ଗରେ କହିବାକୁ ପଡୁଛି, ତମ ଟିମ୍ରେ ତମ ନାଁ ନାହିଁ। ତମେ ଯଦି ମୋତେ 5 ଲକ୍ଷ ଟଙ୍କା ଦବ, ଏ ଲିଷ୍ଟରେ ତମ ନାଁ ରହିବ ଆଉ ତମେ ଟିମ୍ରେ ବି କ୍ୟାପ୍ଟେନ୍ ହେଇପାରିବ। ବାଇ ଦ ୱେ, ଦିନେଶ 3 ଲକ୍ଷ ଟଙ୍କା ଦେଇଛି କ୍ୟାପ୍ଟେନ୍ ହେବା ପାଇଁ। ତମେ ଯଦି 5 ଲକ୍ଷ ଟଙ୍କା ଦବ, ତାହେଲେ ତମେ କ୍ୟାପ୍ଟେନ୍ ହେଇପାରିବ।
ସାର୍, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ଏତେ ଗୁଡ଼ା ଟଙ୍କା ମୁଁ କେଉଁଠୁ ଆଣିବି?
ମିଡିଲ୍ କ୍ଲାସ୍ ତ ମିଡିଲ୍ କ୍ଲାସ୍ ଲୋକଙ୍କ ଗୋଟେ ଦୋଷ, ତୁମ ଟ୍ୟାଲେଣ୍ଟ ଥାଇପାରେ ସତ, କିନ୍ତୁ ତମ ପାଖରେ ଟଙ୍କା ନାହିଁ, ଯୋଉଥିପାଇଁ ତମେ ଆଗକୁ ବଢି ପାରୁନା।
ଏମିତି ଜମା କଥାବାର୍ତ୍ତା କରିବୁନି।
ସିକ୍ୟୁରିଟି, ତୁ ମୋ ଦେହରେ ହାତ ଦେଇଛୁ ନା, ତୋର ଏମିତି ଅବସ୍ଥା କରିବି ତୁ କ୍ରିକେଟ ବ୍ୟାଟ୍ ଦେଖିଲେ ବି ତୁ ଡରିବୁ। ଜାଣିନୁ କାହା ସାଙ୍ଗରେ ପଙ୍ଗା ନେଇଛୁ।
ବଦଳେ ବୋଲି ନା ତା ସମୟ, ଆସ୍ତେ ଆସ୍ତେ ବଢ଼େ ବୋଲି ନା ତା ବୟସ।
ତୋର କଣ ହେଇଛି? ମୋ ଭାଇଟା ପରା, ଏମିତି କାହିଁକି ହଉଛୁ?
ବଦଳେ ବୋଲି ନା ତା ସମୟ, ଆସ୍ତେ ଆସ୍ତେ ବଢ଼େ ବୋଲି ନା ତା ବୟସ, ଧୀରେ ଧୀରେ ସରେ ବୋଲି ସେ ପରା ଆୟୁଷ, ଭାରି ହେଲେ ପଡ଼େ ବୋଲି କହନ୍ତି ନିଶ୍ୱାସ। ଲୁହର ସାଗର କୂଳ ତ ଛୁଇଁବ, ଦୁଃଖ ଦିନେ ହବ ଶେଷ।
ମୋର କିଛି ହେଇନି ରେ, ମୋର କ'ଣ ହବ? ଯା ଯା ତୁ।
ରେ ମଣିଷ, ରେ ମଣିଷ, ଜିତିବା ପାଇଁ ଟିକେ ରଖିଥା ବିଶ୍ୱାସ, ଜିତିବା ପାଇଁ ଟିକେ ରଖିଥା ବିଶ୍ୱାସ।
ତାହେଲେ ଠିକ୍ ଅଛି ଭାଇ, ମୁଁ ତାହେଲେ ଆଜି 4ଟା ବେଳେ ହିଁ ଆସୁଛି ପଡ଼ିଆକୁ। ଧନ୍ୟବାଦ ଭାଇ ମୋ କଥା ବୁଝିଥିବାରୁ। ଆଉ ତମ କଥା ଶୁଣି ସାରିଲା ପରେ ମୁଁ ଚାହୁଁଛି କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନଙ୍କୁ ଯେମିତି ଏମିତି ଅଣଦେଖା କରାଯାଉଛି, ସେମାନଙ୍କୁ ପଇସା ପାଇଁ ଏମିତି ବର୍ବାଦ କରିଦିଆଯାଉଛି, ସେମିତି ଆପଣଙ୍କ ପରି ବା ମୋ ପରି ଆଉ କେଉଁ ପିଲା ନ ହୁଅନ୍ତୁ। ଆସୁଛି ଭାଇ।
ଦେଖ, ମୁଁ ତୋତେ ଯାହା ସେଦିନ କଲେଜରେ ଦେଖିବାକୁ ପାଇଲି, ତୋର କ୍ରିକେଟ ପ୍ରତି ସେତିକି ଭଲ ପାଇବା ଓ ଇମୋସନ୍ ଅଛି। ଯଦି ତୁ ଏଇ କ୍ରିକେଟରେ ଆଗକୁ ଯିବାକୁ ଚାହୁଁଛୁ, ଏ ଖେଳ ପ୍ରତି ରେଗୁଲାରିଟି ସହ ସିନସିୟରିଟି ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ଯେଉଁ ସ୍ୱପ୍ନଟା ଦେଖିଥିଲି ସେଟା ଭାଙ୍ଗି ଯାଇଛି ସତ, କିନ୍ତୁ ପୁଣି ଥରେ ସେ ସ୍ୱପ୍ନ ମୁଁ ତୋ ଆଖିରେ ଦେଖିବାକୁ ଚାହୁଁଛି।
Audio Jungle.
ଆରେ, 4ଟା ବେଳେ ଆଜି କାହିଁ ପଡ଼ିଆକୁ ଆସିଲୁ ନା? ହେଇ ଆବେ,
ସରି ସାର୍, ଆପଣ କେତେବେଳେ ଆସିଲେ ମୁଁ ଜାଣିପାରିଲିନି ସାର୍, ଟିକେ ଅନ୍ୟମନସ୍କ ଥିଲି। ଫୋନ୍ଟା ଟିକେ ଦିଅନ୍ତୁ।
ଜାଣିପାରିଲୁନି? ଇଏ କ'ଣ ଚାଲିଛି କ'ଣ? ଏଇଥିପାଇଁ ରେଗୁଲାର ପ୍ରାକ୍ଟିସ୍ ଆସୁନୁ? ଏମ୍, ଗୋଲ୍, ଫୋକସ୍ ସବୁ ଛାଡ଼ି ତୋତେ ପ୍ରାକ୍ଟିସ୍ କରେଇଲି କ'ଣ ଏଇଥିପାଇଁ?
ସରି ସାର୍, କାଲିଠୁ ଠିକ୍ ସମୟରେ ଯାଇ ପହଞ୍ଚିବି ସାର୍, ଆଉ ଏମିତି ଭୁଲ ହେବନି।
ଏଇଟା ତୋର ଦୋଷ ନୁହେଁ, ଏଇଟା ତୋ ବୟସର ଦୋଷ। ମୁଁ ତୋ ଭିତରେ ଖେଳ ପ୍ରତି ସେତିକି ଭଲ ପାଇବା ଦେଖିଥିଲି ବୋଲି ମୋର ସବୁ କାମ ଛାଡ଼ି ତୋତେ ପ୍ରାକ୍ଟିସ୍ କରେଇଲି। କ'ଣ ଏଇଥିପାଇଁ? ହଁ, ସତ ମାନୁଛି, ଏ ବୟସରେ ଏମିତି ଭୁଲ ହୁଏ, କିନ୍ତୁ ଆକୁ ସବୁ ତୁ ଇଗ୍ନୋର କରି ତୋ ଡ୍ରିମ୍ ପ୍ରତି ତୁ ଫୋକସ୍ ରହ। ଏସବୁ କରିବାରେ କିଛି ନିର୍ଦ୍ଦିଷ୍ଟ ସମୟ ଥାଏ। ତୁ ଯଦି କିଛି ହାସଲ କରିବୁ ନା, ତୋ ପାଖରେ ସବୁ ଥିବ। କିନ୍ତୁ ତୁ ଯଦି ତୋ ଗୋଲ୍ ପ୍ରତି ଫୋକସ୍ ନ ହେଇ ଏସବୁର ମୁଣ୍ଡ ପୁରେଇବୁ, ତୋ ଜୀବନରେ ତୁ କିଛି ବି ହେଇପାରିବୁନି।
ସରି ସାର୍, ମୁଁ କେବଳ ଭାବିନେଇଥିଲି କି ଗୋଟେ ଏମିତି ଖେଳିବି ଆଉ ମୋ ସ୍ୱପ୍ନକୁ ପୁରା କରିବି ଆଉ ଯାହା ଯେମିତି କଲେ ହେଇଯିବ। ହେଲେ ଜାଣିନଥିଲି ଯେ ଆପଣ ମୋ ଉପରେ ଏତେ ଭରସା ରଖିଛନ୍ତି ଆଉ ଆଶା ବିଶ୍ୱାସ ରଖିଛନ୍ତି। ଭୁଲ ହେଇଗଲା ସାର୍, କାଲିଠୁ ମୁଁ ଠିକ୍ ଟାଇମ୍ରେ ପ୍ରାକ୍ଟିସ୍ ଯିବି। ଏସବୁ ଜିନିଷକୁ ପରେ ବି ହେଇପାରିବ। ଆଉ ଏବେ ମୁଁ ବୁଝୁଛି ଯେ ଯଦି ମୁଁ କିଛି ଭବିଷ୍ୟତରେ ନ ହେବି, ଖେଳ ତ ଦୂରେଇ ଯିବି ସତ, ହେଲେ ୟାଠୁ ବି ଦୂରେଇ ଯିବି। ଠିକ୍ ଅଛି ସାର୍, ମୁଁ ପ୍ରଥମେ ନିଜକୁ ଗଢ଼ିବି, ଆପଣଙ୍କ ସ୍ୱପ୍ନ ପୂରଣ କରିବି, ତାପରେ ଯାହା କିଛି। ମୋତେ ଭୁଲ ବୁଝିବେନି ସାର୍, କାଲି ମୁଁ ଠିକ୍ ଟାଇମ୍ରେ ଫିଲ୍ଡକୁ ଯିବି। ଓଡ଼ିଶାକୁ ବଡ଼ ସଫଳତା, ରଞ୍ଜିରେ ଓଡ଼ିଶା ଆଗୁଆ। ଓଡ଼ିଶାର ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ସୋରେନ ବେହେରା, ଯାହାକି ଓଡ଼ିଶା ପାଇଁ ଗର୍ବର ବିଷୟ। ତେବେ ବର୍ତ୍ତମାନ ସବୁଠି ସୋରେନଙ୍କର ଚର୍ଚ୍ଚା, ସବୁଠି ସୋରେନଙ୍କର କଥା। ତେବେ ସୋରେନ ବେହେରା ଓଡ଼ିଶା ତଥା ଆମ ଇଣ୍ଡିଆ ପାଇଁ ଆଗାମୀ ଭବିଷ୍ୟତକୁ ଭଲ ଉଦାହରଣ ଏବଂ ଭଲ ଖେଳାଳି ହୋଇପାରନ୍ତି ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ ଆଉ କିଛି ଏମିତି ଖବର ବିଷୟରେ ଜାଣିବା ପାଇଁ।
ଏଟା ଯା, ସେ ବିଲକୁ ବଳଦ ନେଇକି ଯା। ସେ ଏକୁ ତାକୁ କହିବୁ, ସେ ନିଜ ପିଲାଟାକୁ ନଜର ରଖିପାରିଲା ନା। ହେ ପ୍ରଭୁ ପ୍ରଭୁ ପ୍ରଭୁ। ହେସ୍, ସେ ଟୋକା ତାର ଗୋଟା ଆଡ଼େ ଇଚ୍ଛା ଥିଲା କ୍ରିକେଟ ଲାଇନରେ କ'ଣ ହବ, କ୍ରିକେଟରେ ତାର ପଳେଇଲା।
ମୁଁ ସେଠି ୟା କଥା ତା ପାଖରେ, ତା କଥା ୟା ପାଖରେ, ମତେ ତ କିଛି ଫାଇଦା ମିଳେ ନା। ଶେଷରେ ମୁଁ ପର କଥା କହିକି ମୋ ନିଜ ଛୁଆଟା ତାର ଯାଇକି ଏବେ ଯାଇକି ବିଲରେ ହଳ ବୁଲେଇବ। ହେସ୍।
ମିଡିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନଙ୍କ ପାଖରେ କିଛି ନଥାଏ ସତ, ହେଲେ ଏମିତି କିଛି ଥାଏ ଯେଉଁଟା ସେମାନଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ ବନାଇଥାଏ। କେବଳ ଇଚ୍ଛା ଶକ୍ତି, ନିଜ ସ୍ୱପ୍ନ ପୂରା କରିବାର ସାହସ ହିଁ ସେମାନଙ୍କୁ ଆଗକୁ ବଢ଼େଇଥାଏ। ଏମିତି ଦୁନିଆରେ ବହୁତ ଉଦାହରଣ ଅଛି। ସେଥିପାଇଁ କର୍ମ କରିଚାଲନ୍ତୁ, ଆଗକୁ ବଢ଼ନ୍ତୁ। ଧନୀ ଗରିବ ମିଡିଲ୍ କ୍ଲାସ୍ରେ କିଛି ନଥାଏ, କେବଳ ଇଚ୍ଛା ଶକ୍ତି ଦରକାର ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ।